ଯଦି ହେଲ୍ପିଂ ଭର୍ବ ନାହିଁ, ତାହେଲେ ମେନ୍ ଭର୍ବ କୋଉଟା? କିଲ୍। କିଲ୍ ର ପାଷ୍ଟ ଫର୍ମ ହଉଛି କିଲ୍ଡ। ଆଚ୍ଛା, ଏଥିରେ ତ ମେନ୍ ଭର୍ବଟା ଖାଲି ଅଛି, ହେଲ୍ପିଂ ଭର୍ବ ତ ନାହିଁ। କଣ କରିବା? କାହାର ସାହାଯ୍ୟ ନେବା? ଡୁ ର ସାହାଯ୍ୟ ନେବା। ତାହେଲେ ଲେଖିଦିଅ, He do killed a man. ଠିକ ହବ ନାଇଁ? ଦେଖ, ଆଗରୁ କିଲ୍ ଥିଲା, ଏକୁଟିଆ ଥିଲା ବୋଲି କିଲ୍ଡ ଥିଲା। ବର୍ତ୍ତମାନ କିଲ୍ ଡାକିକି ଆଣିଲା ଡୁକୁ। କାହାକୁ ଡାକିକି ଆଣିଲା? ଡୁକୁ ଡାକିକି ଆଣିଲା ଯେ ମୁଁ ତ ଏକୁଟିଆ ନଟ୍ ମୋ ପାଖରେ ବସେଇ ପାରିବିନି, ଗୋଟେ ହେଲ୍ପର ଦରକାର, ଡୁକୁ ଡାକିକି ଆଣିଛି। ଯଦି କିଲ୍ଟା ଡୁକୁ ଡାକିକି ଆଣିଲା, ବର୍ତ୍ତମାନ କିଲ୍ ଭର୍ବଟା କହିବ, ଆରେ ମୁଁ ତ ଡୁକୁ ଡାକିକି ଆଣିଲି ଗୋଟେ ହେଲ୍ପର ହେଲ୍ପ କରିବା ପାଇଁ, ଇଡିଟାକୁ ଆଉ ମୁଁ କାହିଁକି ବୋହିବି? ଇଡିଟାକୁ ଆଉ ମୁଁ କାହିଁକି ମୋ ପିଠିରେ ବୋହିବି? ଇଡି ଯଦି ମୋ ପାଖରେ ହେଲ୍ପର ଅଛି, ଆରେ ଘର ସିଏ ଓଳେଇବ ନା, ସିମେଣ୍ଟ ସିଏ ଫେଣ୍ଟିବ, କୁଲି ମୋ ପାଖରେ ଅଛି ସିଏ ବସ୍ତା ବୋହିବ, ଡ୍ରାଇଭର ଅଛି, ମୁଁ କାହିଁକି ଗାଡ଼ି ଚଲେଇବି କି ନାଇଁ? ଯଦି ମୁଁ ହେଲ୍ପର ଡାକିଛି, ମୁଁ କାହିଁକି ଇଡିଟାକୁ ବୋହିବି? ଇଡି ପାଷ୍ଟ ଫର୍ମଟା କାହାକୁ ଦେଇଦିଅ? ଡୁକୁ ଦେଇଦିଅ। ଡୁକୁ ଯଦି ଦେଇଦେବା ପାଷ୍ଟ ଫର୍ମଟା, ଡୁର ପାଷ୍ଟ ଫର୍ମ କଣ? Did. ଏଠି ଆଉ ଡୁ ନ ରହିକି କଣ ରହିବ? Did ରହିବ। ଆଚ୍ଛା, ଇଏ ଫାଙ୍କା ହେଇଗଲା କି ନାଇଁ? ପାଷ୍ଟ ଫର୍ମ ଇଡିଟାକୁ କାହାକୁ ଦେଇଦେଲା? ଡୁକୁ ଦେଇଦେଲା। ଡୁକୁ ଦେଇଦେଲା ପରେ ଇଏ ଫ୍ରି ହେଇଗଲା ନା? ଇଏ ପୁଣି ଆଉ ଇଡି ବହିବ? ବହିବନି। ତାହେଲେ He did kill a man ହେଇଗଲା। ଆଚ୍ଛା, ବର୍ତ୍ତମାନ ଆମେ ନେଗେଟିଭ କରିବା। ନଟଟା କୋଉଠି ବସେଇବା? He did not kill ନା କିଲ୍ ଲେଖିବା? କିଲ୍ ଏ ମ୍ୟାନ୍। ଯେକୌଣସି ସେଣ୍ଟେନ୍ସକୁ ଆମେ ନେଗେଟିଭ କରିବାକୁ ଚିନ୍ତା କରିଲା ବେଳକୁ ଆମେ ଫାଷ୍ଟ ଖୋଜିବା ହେଲ୍ପିଂ ଭର୍ବ ଅଛି ନା ନାହିଁ। ଯଦି ହେଲ୍ପିଂ ଭର୍ବ ନାହିଁ, ଆମେ କାହାକୁ ଆଣିବା? ଡୁକୁ ଆଣିବା। ଡୁ କହିବ ମୁଁ ଏକୁଟିଆ ଯିବିନି। ଯେମିତି ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇକି ଆଣିଥିଲେ, ଔଷଧ ବିଶଲ୍ୟକରଣୀ ଖୋଜିକି ପାଇଲେନି, କହିଲେ ମୁଁ ତ ଗଛ ଖୋଜିକି ପାଉନି, ଚାଲ ପର୍ବତଟା ନେଇକି ପଳେଇବି। ଯେମିତି ହନୁମାନ ଗଛ ଖୋଜିବା ବଦଳରେ କଣ ଧରିକି ପଳେଇ ଆସିଲେ? ପର୍ବତ ଖୋଜିକି ପଳେଇ ଆସିଲେ। ଡୁ କହିବ ମୁଁ ଏକୁଟିଆ କାହିଁକି ଯିବି, ମୋର ସବୁ ଯାକ ଫର୍ମକୁ ନେଇକି ଯିବି, ତମକୁ ଯୋଉଟା ଦରକାର ହେଇ ଗୋଟାକ ବାଛିକି ନେଇଯିବ। ମୁଁ ଗୋଟେ ସିମ୍ପଲ ସେଣ୍ଟେନ୍ସ ଲେଖିଲି, I play football, ମୁଁ ଫୁଟବଲ ଖେଳେ। ଆଚ୍ଛା, ଏ ବାକ୍ୟଟିକୁ ଆମେ ନେଗେଟିଭ କରିବା। କେମିତି କରିବା? ଦେଖ, ପ୍ଲେ ଏଥିରେ ହେଲ୍ପିଂ ଭର୍ବ ଅଛି? ହେଲ୍ପିଂ ଭର୍ବ ନାହିଁ। ହେଲ୍ପିଂ ଭର୍ବ ଯଦି ନାହିଁ, ମେନ୍ ଭର୍ବ କୋଉଟା? ପ୍ଲେ। ପ୍ଲେ ହେଲା ମେନ୍ ଭର୍ବ। ଆଚ୍ଛା, ପ୍ଲେଟା କୋଉ ଫର୍ମରେ ଅଛି? ବେସ୍ ଫର୍ମରେ ଅଛି। ବେସ୍ ଫର୍ମରେ ଅଛି ମାନେ ତ ପ୍ଲୁରାଲ ଫର୍ମରେ ଅଛି। ଆଚ୍ଛା, ପ୍ଲୁରାଲ ଫର୍ମରେ ଯଦି ଅଛି, ଆମେ ଡୁର ସାହାଯ୍ୟ ନେବା। ହେଲ୍ପ କରିବାକୁ କିଏ ଆସିବ? ଡୁ ଆସିବ। ଯଦି ଡୁଟା ଆସିଲା, ତାହେଲେ ଡୁଟାକୁ ଆମେ ଲେଖିଦେବା I do play football କି ନାଇଁ? I do play football ଲେଖିଦେଲେ। ଯଦି ଲେଖିଦେଲେ, ବର୍ତ୍ତମାନ ଆମେ ନଟ୍ କୋଉଠି ବସେଇବା ନା, ସଦାବେଳେ ଚେଷ୍ଟା କରିବ, ଦେଖିବ ନଟ୍ଟାକୁ ଆମେ ହେଲ୍ପିଂ ଭର୍ବର ପରେ ବସେଇବା। କୋଉଠି ବସେଇବା? ହେଲ୍ପିଂ ଭର୍ବର ପୂର୍ବରୁ ନୁହଁ, ହେଲ୍ପିଂ ଭର୍ବର ପରେ। ତାହେଲେ ନଟ୍ଟା କୋଉଠି ବସେଇବା? Do not ଏଇଠି ଲେଖିଦେବା, I do not play football, sentence negative ହେଇଗଲା। ଯଦି ଏଇ ସେଣ୍ଟେନ୍ସ ଯଦି ଥାନ୍ତା ହି ପ୍ଲେଜ୍ ଫୁଟବଲ, କେମିତି ଲେଖିବା? ଆକୁ କେମିତି ନେଗେଟିଭ କରିବା ନା, ଦେଖ, ଆଇ ପାଖରେ ସିନା ପ୍ଲେ ଲେଖିଦେଲେ, ହି ପାଖରେ ଥାର୍ଡ ଆମର କଣ ଏସ୍ ବା ଇଏସ୍ ଫର୍ମ ୟୁଜ ହେଲା, ହି ପ୍ଲେଜ୍ ଫୁଟବଲ। ତାହେଲେ ଏଠି ତ ମେନ୍ ହେଲ୍ପିଂ ଭର୍ବ ଅଛି? ହେଲ୍ପିଂ ଭର୍ବ ନାହିଁ। ଯଦି ହେଲ୍ପିଂ ଭର୍ବ ନାହିଁ, ଆମେ କାହାର ସାହାଯ୍ୟ ନେବା? ଡୁ ଭର୍ବର ସାହାଯ୍ୟ ନେବା। ପ୍ଲେଜ୍ ଅଛି, ହି ପ୍ଲେଜ୍ ଫୁଟବଲ କି ନାଇଁ? ହେଲ୍ପିଂ ଭର୍ବ ତ ନାହିଁ। ହେଲ୍ପିଂ ଭର୍ବ ଅଛି? ହେଲ୍ପିଂ ଭର୍ବ ନାହିଁ। ଯଦି ହେଲ୍ପିଂ ଭର୍ବ ନାହିଁ, କାହାକୁ ଡାକିବା?
ଡୁ କୁ ଡାକିବା। ଡୁ ପଳେଇ ଆସିଲା, ହି ଡୁ। ଏଥର ପ୍ଲେଜ କହିବ, ମୁଁ ଯଦି ହେଲ୍ପିଂ ଭର୍ବଟେ ଡାକିକି ଆଣିଲି, ତାହେଲେ ମୋ ପାଖରେ ମୁଁ ଏସ୍ ଟାକୁ ଆଉ କିଆଁ ବୋହିବି? ଏସ୍ ଟାକୁ କାହାକୁ ଦେଇଦେବି? ଏସ୍ ମେନ୍ ଭର୍ବକୁ ଏସ୍ ଟା ବସ୍ତା ବୋହିବା ସାଙ୍ଗେ ସମାନ। ମେନ୍ ଭର୍ବ କହିବ, ମୁଁ ଆଉ ଏସ୍ ଟାକୁ ବୋହିବିନି। ଏସ୍ ଟାକୁ କାହାକୁ ଦେଇଦିଅ? ଡୁ କୁ ଦେଇଦିଅ। ଡୁ କୁ ଦେଇଦେଲେ ଡୁ ରେ ଡୁସ୍ ତ ହବନି, କଣ ହବ? ଡୁ ରେ ଏସ୍ ଲାଗିଗଲେ ଡଜ୍ ହେଇଯିବ। ଡୁ ରେ ଏସ୍ ଲାଗିଗଲେ କଣ ହେଇଯିବ? ଡଜ୍ ହେଇଯିବ। ଆମେ ନାଉନ ପଢିଲା ବେଳେ ପଢିଛେ ଯେ ଏସ୍ ଇଏସ୍ କେମିତି ପ୍ଲୁରାଲ ହବ। ତେଣୁ ଡୁ ରେ ଏସ୍ ଲାଗିଗଲେ କଣ ହେଇଯିବ? ଡଜ୍ ହେଇଗଲା। ତାହେଲେ ଏଠି ଆଉ ପ୍ଲେ ରହିବ ନା ପ୍ଲେଜ ରହିବ? ପ୍ଲେ ରହିଲା। ଏଠି ରହିଲା play. He does play football ଲେଖିଦିଅ। ବର୍ତ୍ତମାନ ଆମେ not use କରିବା। କୋଉଠି not use କରିବା? ହି ଡଜ୍ ପାଖରେ ନଟ୍ ଲେଖିଦିଅ। He does not play football. Sentence ଆମେ ଏମିତି ନେଗେଟିଭ କରିବା। ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। ଦେଖ, He killed a man. He killed a man. ଧ୍ୟାନ ଦିଅ, he killed a man. ଏ ସେଣ୍ଟେନ୍ସକୁ ଆମେ ନେଗେଟିଭ କରିବା ବା ଏଥିରେ ଆମେ not use କରିବା। ଆଚ୍ଛା, ଦେଖିଲ, ନେଗେଟିଭ କରିବା ପାଇଁ ହେଲେ ଆମକୁ କଣ ଖୋଜିବାକୁ ପଡିବ? ହେଲ୍ପିଂ ଭର୍ବ ଖୋଜିବାକୁ ପଡିବ। ଆଚ୍ଛା, ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଅଛି? ଅଛି। Is, am, are, was, were, have, has, had ଅଛି କି କିଛି? Will, would, shall, should, can, could, may, might ଅଛି? ନାହିଁ। ଯଦି ହେଲ୍ପିଂ ଭର୍ବ ନାହିଁ, ତାହେଲେ ମେନ୍ ଭର୍ବ କୋଉଟା? କିଲ୍। କିଲ୍ ର ପାଷ୍ଟ ଫର୍ମ ହଉଛି କିଲ୍ଡ। ଆଚ୍ଛା, ଏଥିରେ ତ ମେନ୍ ଭର୍ବଟା ଖାଲି ଅଛି, ହେଲ୍ପିଂ ଭର୍ବ ତ ନାହିଁ। କଣ କରିବା? କାହାର ସାହାଯ୍ୟ ନବା? ଡୁ ର ସାହାଯ୍ୟ ନବା। ତାହେଲେ ଲେଖିଦିଅ, He do killed a man. ଠିକ ହବ ନାଇଁ? ଦେଖ, ଆଗରୁ କିଲ୍ଡ ଥିଲା, ଏକୁଟିଆ ଥିଲା ବୋଲି କିଲ୍ଡ ଥିଲା। ବର୍ତ୍ତମାନ କିଲ୍ ଡାକିକି ଆଣିଲା ଡୁକୁ। କାହାକୁ ଡାକିକି ଆଣିଲା? ଡୁକୁ ଡାକିକି ଆଣିଲା ଯେ ମୁଁ ତ ଏକୁଟିଆ ନଟ ମୋ ପାଖରେ ବସେଇ ପାରିବିନି, ଗୋଟେ ହେଲ୍ପର ଦରକାର। ଡୁକୁ ଡାକିକି ଆଣିଛି। ଯଦି କିଲ୍ଡଟା ଡୁକୁ ଡାକିକି ଆଣିଲା, ବର୍ତ୍ତମାନ କିଲ୍ ଭର୍ବଟା କହିବ, ଆରେ ମୁଁ ତ ଡୁକୁ ଡାକିକି ଆଣିଲି ଗୋଟେ ହେଲ୍ପର ହେଲ୍ପ କରିବା ପାଇଁ, ଇଡିଟାକୁ ଆଉ ମୁଁ କାହିଁକି ବୋହିବି? ଇଡିଟାକୁ ଆଉ ମୁଁ କାହିଁକି ମୋ ପିଠିରେ ବୋହିବି? ଇଡି ଯଦି ମୋ ପାଖରେ ହେଲ୍ପର ଅଛି, ଆରେ ଘର ସିଏ ଓଳେଇବ ନା, ସିମେଣ୍ଟ ସିଏ ଫେଣ୍ଟିବ, କୁଲି ମୋ ପାଖରେ ଅଛି, ସିଏ ବସ୍ତା ବୋହିବ, ଡ୍ରାଇଭର ଅଛି, ମୁଁ କାହିଁକି ଗାଡି ଚଲେଇବି କି ନାଇଁ? ଯଦି ମୁଁ ହେଲ୍ପର ଡାକିଛି, ମୁଁ କାହିଁକି ଇଡିଟାକୁ ବୋହିବି? ଇଡି ପାଷ୍ଟ ଫର୍ମଟା କାହାକୁ ଦେଇଦିଅ? ଡୁ କୁ ଦେଇଦିଅ। ଡୁ କୁ ଯଦି ଦେଇଦେବା ପାଷ୍ଟ ଫର୍ମଟା, ଡୁ ର ପାଷ୍ଟ ଫର୍ମ କଣ? ଡିଡ୍. ଏଠି ଆଉ ଡୁ ନ ରହିକି କଣ ରହିବ? ଡିଡ୍ ରହିବ। ଆଚ୍ଛା, ଇଏ ଫାଙ୍କା ହେଇଗଲା କି ନାଇଁ? ପାଷ୍ଟ ଫର୍ମ ଇଡିଟାକୁ କାହାକୁ ଦେଇଦେଲା? ଡୁ କୁ ଦେଇଦେଲା। ଡୁ କୁ ଦେଇଦେଲା ପରେ ଇଏ ଫ୍ରି ହେଇଗଲା ନା? ଇଏ ପୁଣି ଆଉ ଇଡି ବହିବ? ବହିବନି। ତାହେଲେ he did kill a man ହେଇଗଲା। ଆଚ୍ଛା, ବର୍ତ୍ତମାନ ଆମେ ନେଗେଟିଭ କରିବା। ନଟଟା କୋଉଠି ବସେଇବା? He did not kill ନା କିଲ୍ ଲେଖିବା? କିଲ୍ ଏ ମ୍ୟାନ୍ ହେଇଗଲା। ହେଲା ନା ହେଲାନି? ତେଣୁ ଏମିତି 10ଟି ସେଣ୍ଟେନ୍ସ ଆମେ କଲେ କରିଦେଲେ ଆମକୁ ଇଜି ଲାଗିବ। 10ଟା ସେଣ୍ଟେନ୍ସ ପରେ ତମକୁ ଆଇଡିଆ ହେଇଯିବ ଯେ ଆମେ ଗୋଟେ ସେଣ୍ଟେନ୍ସ କେମିତି ନେଗେଟିଭ କରିବା। ଆଚ୍ଛା, My father works hard. A sentence ଦେଖ କେମିତି କରିବା। My father works hard. ଦେଖିଲ, ମେନ୍ ଭର୍ବ କୋଉଟା, ହେଲ୍ପିଂ ଭର୍ବ କୋଉଟା? ହେଲ୍ପିଂ ଭର୍ବ ଅଛି ନାହିଁ। ମେନ୍ ଭର୍ବ ଅଛି କୋଉଟା? ୱାର୍କସ। ୱାର୍କସ ହେଲା ମେନ୍ ଭର୍ବ। ଆଚ୍ଛା, ଖାଲି ମେନ୍ ଭର୍ବରେ ଆମେ direct my father works not ଲେଖିପାରିବା? ଡାଇରେକ୍ଟ ମେନ୍ ଭର୍ବ ପାଖରେ not use କରିପାରିବା ନାହିଁ।
ଆମକୁ କାହାର ସାହାଯ୍ୟ ଦରକାର? ଡୁର ସାହାଯ୍ୟ ଦରକାର। ଡାକିଦେବା ଡୁକୁ, ଡାକିଦେବା ଡୁକୁ। My father do works hard. ହେଲା। ଆଚ୍ଛା, ୱାର୍କସ କହିବ ଯେ ମୁଁ ତ ହେଲ୍ପିଂ ଭର୍ବ ଡୁ ମୋ ପାଖକୁ ଡାକିଲି, ଆଉ କାହିଁକି ଏସ୍ ଟାକୁ ମୁଁ ବୋହିବି? ୱାର୍କର ଫର୍ମ ଗୋଟେ ଏସ୍ ନା? ୱାର୍କର ଫର୍ମ ଏସ୍ ନା ନାଇଁ? ଆଉ ଯୋଉ ତା ଲାଞ୍ଜୁଟା ଲମ୍ବିଛି, ୱାର୍କ ତ ମୂଳ, ୱାର୍କର ଫର୍ମ ନା ସିଏ। ତାହେଲେ ମୁଁ ମୋ ଫର୍ମଟାକୁ କାହାକୁ ଦେଇଦେବି? ମୋ ପିଠିରେ ମୁଁ ଯୋଉ ଏସ୍ ଟାକୁ ବୋହିକି ନଉଛି, ହେଲ୍ପର ରଖିକି ବହି ବସ୍ତା ବୋହିବି କି? ଏସ୍ ଟାକୁ କାହାକୁ ଦେଇଦେବି? ଡୁକୁ ଦେଇଦିଅ। ଯଦି ଏସ୍ ଟାକୁ ଡୁକୁ ଦେଇଦେବ, ଡୁକୁ ଏସ୍ ଦେଇଦେଲେ କଣ ହେଇଯିବ? ଡଜ୍ ହେଇଯିବ। ଏଠି ଆଉ ଏସ୍ ରହିବ? ଏସ୍ ଆଉ ରହିଲାନି, ଇଏ ଫାଙ୍କା ହେଇଗଲା। My father does work hard. ବର୍ତ୍ତମାନ ନେଗେଟିଭ not ବସେଇବା। କୋଉଠି ବସେଇବା? My father does not work hard. ହେଇଗଲା ସେଣ୍ଟେନ୍ସ ନେଗେଟିଭ। ବୁଝିହେଲା? ଆରେ ହେଲା ନା ହେଲାନି? ତେଣୁ ତମେ ଖୋଜିବ, ଯଦି ମେନ୍ ଭର୍ବଟା ଖାଲି ଏକୁଟିଆ ଅଛି, ତାହେଲେ ତମେ ତାର ଫର୍ମ ଖୋଜିବ ଯେ ସେ କୋଉ ଫର୍ମ, କୋଉ ଟେନ୍ସରେ ଅଛି। ପ୍ରେଜେଣ୍ଟ ଟେନ୍ସରେ ଯଦି ଅଛି, ଥାର୍ଡ ଆମର ଥାର୍ଡ ପର୍ସନ ସିଙ୍ଗୁଲାରରେ ଏସ୍ କିମ୍ବା ଇଏସ୍ ଲାଗିକି ଅଛି କି? ଯଦି ଏସ୍ କିମ୍ବା ଇଏସ୍ ଲାଗିକି ଅଛି, ଆମେ କାହାକୁ ଡାକିବା? ଡଜ୍ କୁ ଡାକିବା। ଯଦି ପାଷ୍ଟ ଟେନ୍ସରେ ଅଛି, କାହାକୁ ଡାକିବା? Did କି ଡାକିବା। ଆଉ ଡନ୍ ତ ଏକୁଟିଆ ରହିବନି, ଡନ୍ ପାଖରେ ଥାର୍ଡ ଫର୍ମ ଗୋଟେ ଥିବ ଅଲରେଡି, ତା ପାଖରେ ଆମେ ସିଧାସଳଖ ବସେଇଦେବା। ତେଣୁ ତମେ ନେଗେଟିଭ କଲା ବେଳକୁ କଣ ଧ୍ୟାନ ଦବ? ବିଶେଷ ଧ୍ୟାନ କଣ ଦବ? ହେଲ୍ପିଂ ଭର୍ବକୁ ଖୋଜିବ। I have a pen. ମୋର ଗୋଟିଏ କଲମ ଅଛି। I have a pen. ଆକୁ ଯଦି ଆମେ ନେଗେଟିଭ କରିବାକୁ ତମକୁ କୁହାଯିବ, ମୁଁ ତମକୁ କଣ କହିଲି? ଯଦି have, has, do, did ବାକ୍ୟରେ ଏକୁଟିଆ ଅଛନ୍ତି, ସେଗୁଡାକ ଦେଖିବାକୁ ସିନା ହେଲ୍ପିଂ ଭର୍ବ, କିନ୍ତୁ ତାଙ୍କର ଫଙ୍କସନ କୋଉ ଭର୍ବର ହବ? ମେନ୍ ଭର୍ବର। ତାଙ୍କ ପାଖରେ ସିଧାସଳଖ ଯଦି ଆମେ ଲେଖିଦବା I have not a pen, ବାକ୍ୟ ଭୁଲ ହେଇଯିବ। ବାକ୍ୟ କଣ ହବ? ସେଣ୍ଟେନ୍ସ ଭୁଲ ହବ, ତମର 1 ନମ୍ବର ମାଇନସ ହବ। କଣ ଲେଖିବା ନା I have a pen, ମୋର ଗୋଟିଏ ପେନ୍ ଅଛି। ଏଠି ତ ମେନ୍ ଭର୍ବଟା ଅଛି କିଏ? ହାଭ୍। ଦେଖିବାକୁ ସିନା ହେଲ୍ପିଂ ଭର୍ବ, ଫଙ୍କସନ ତ ମେନ୍ ଭର୍ବର। ଆଚ୍ଛା, ଆଉ ତ କିଛି ଭର୍ବ ନାହିଁ, କାହାକୁ ହେଲ୍ପ ମାଗିବା? କାହାକୁ ହେଲ୍ପ ମାଗିବା? ଡୁକୁ ଡାକିକି ଆଣିବା। ସବୁ ଜାଗାରେ ୟୁନିଭର୍ସାଲ ତ ଡୁ ହିଁ ଆସିବ। କିଏ ଆସିବ? ଡୁକୁ ଆସିବ। ଆଚ୍ଛା, I do have a pen. ଆଚ୍ଛା, ହାଭଟା ରୁଟ ଫର୍ମ ନା ନାହିଁ? ବେସ୍ ଫର୍ମ। Have ଡୁକୁ ଡାକି ସାରିଲା ପରେ ଏଠି ସିନା ଏସ୍ ଫର୍ମ ଥିଲେ ଆମେ ଦେଇଥାନ୍ତେ କି ପାଷ୍ଟ ଫର୍ମ ଥିଲେ ଦେଇଥାନ୍ତେ। ଏଠି ତ ପାଷ୍ଟ ନାହିଁ କି ଏସ୍ ଫର୍ମ ନାହିଁ, ଆମେ ଆକୁ କିଛି ଦବାର ନାହିଁ। ଅଛି କିଛି ଦବାର? କିଛି ଦବାର ନାହିଁ। ତେଣୁ ଆଇ ବର୍ତ୍ତମାନ ନେଗେଟିଭ କରିବା। କେମିତି ନେଗେଟିଭ କରିବା? I do not have a pen. ମନେକର ଆଇ ଜାଗାରେ ହି ଥାନ୍ତା, ହି ପାଖରେ ଆମେ ହାଭ୍ ଲେଖିବା ନା ହାଜ୍ ଲେଖିବା? ହାଜ୍ ଲେଖିବା। I have a pen, he has a pen. He, I have, he has. I ପାଖରେ ହାଭ୍ ଲେଖିବା, ହି ପାଖରେ କଣ ଲେଖିବା? ହାଜ୍ ଲେଖିବା। He has a pen ଥାନ୍ତା, ଯଦି ଆମେ ଲେଖି ଦେଇଥାନ୍ତେ he has not a pen, sentence ଭୁଲ ହେଇଥାନ୍ତା। ଡାଇରେକ୍ଟ ହାଜ୍ ପାଖରେ ଆମେ he has not a pen, sentence ଭୁଲ ହବ। ଆମେ ହାଜ୍ ପାଖରେ ଡାକି ହାଭ୍ ପାଖରେ ଡାଇରେକ୍ଟ not use କରିପାରିବା ନାହିଁ ଆମେ। ତେଣୁ କଣ କରିବା? କାହାକୁ ଡାକିବା? ଡୁକୁ ଡାକିଦେବା। ଡୁକୁ ଯଦି ଡାକିଦେଲେ, do has a pen ଡାକିଦେଲେ ଡୁକୁ। ଆଚ୍ଛା, ହାଭ୍ ର ଏସ୍ ଇଏସ୍ ଫର୍ମ ହଉଛି ହାଜ୍। Have ର ଏସ୍ ବା ଇଏସ୍ ଫର୍ମଟା ହେଲା ହାଜ୍।
ତାହେଲେ ହାଜ୍ ଯଦି ଅଛି, ଡୁକୁ ଡାକି ଦେଇଛେ ହେଲ୍ପିଂ ଭର୍ବ, ହାଜ୍ ରୁ ଏସ୍ ଟା ଦେଇଦବା କାହାକୁ? ଡୁକୁ ଦେଇଦେବା। ଡୁକୁ ଦେଇଦେଲେ ଏସ୍ ଏଠି କଣ ହେଇଯିବ? ଡଜ୍ ହେଇଯିବ। ହାଜ୍ ରୁ ଏସ୍ ଟାକୁ ଦେଇଦେଲେ ଆଉ ମୂଳ କଣ ରହିବ? କଣ ରହିବ? ହାଭ୍ ରହିବ ନା? ହାଭ୍ ର ଏସ୍ ଫର୍ମଟା ହେଲା ହାଜ୍। Have ର ଏସ୍ ଫର୍ମ ହଉଛି ହାଜ୍। ଯଦି ଆମେ ହେଲ୍ପିଂ ଭର୍ବ ଡୁ କୁ ଡାକିଛେ, ଡୁ କୁ ଡାକିଲା ପରେ ଏସ୍ ଟାକୁ ଦେଇଦେବା ଡୁ କୁ, ଡୁ କୁ ଏସ୍ ଦେଇଦେଲେ ଏଠି ଡଜ୍ ହେଇଯିବ। ଏଠି ଆଉ କଣ ରହିବ? ହାଭ୍ ରହିବ, ମୂଳଟା ରହିବ। He does have a pen. ବର୍ତ୍ତମାନ ନେଗେଟିଭ not ବସେଇବା। କୋଉଠି not ବସେଇବା? Does not have a pen. Contracted ଫର୍ମରେ ଲେଖିଲି ଡଜ୍ not କି ନାଇଁ? ସପୋଜ ଥାନ୍ତା he had a pen past ଟେନ୍ସରେ। Have ର ଏସ୍ ଏସ୍ ଫର୍ମ ହେଲା ହାଜ୍, have ର ପାଷ୍ଟ ଟେନ୍ସ ଫର୍ମ ହେଲା ହାଡ୍, ହଁ କି ନାଇଁ? ଆରେ ଡି ଆଉ ଇଡି ଫର୍ମଟା ପାଷ୍ଟ ଫର୍ମଟା ହାଡ୍ ନା? ଆଚ୍ଛା, ବର୍ତ୍ତମାନ ଆମେ ଏଠି କୋଉ ଭର୍ବ ଏଇଟା? ହେଲ୍ପିଂ ଭର୍ବ ନା ମେନ୍ ଭର୍ବ? ଦେଖିବାକୁ ହେଲ୍ପିଂ ଭର୍ବ, କିନ୍ତୁ ଆର କାମ ଇଏ କୋଉ ଭର୍ବର କରୁଛି? ମେନ୍ ଭର୍ବର। ଡାଇରେକ୍ଟ ଆ ପାଖରେ ହାଡ୍ not a pain ଲେଖିପାରିବା? ଲେଖିପାରିବାନି। କାହାର ସାହାଯ୍ୟ ନେବା? ଡୁ କୁ ଡାକିବା। ଡୁ କୁ ଯଦି ଡାକିଦେଲେ he do had a pen, he do had a pen. Had କହିବ ମୁଁ ତ ହେଲ୍ପିଂ ଭର୍ବ ଡୁ କୁ ଡାକିଲି, ଯଦି ଡୁ କୁ ଡାକିକି ହେଲ୍ପିଂ ଭର୍ବ କୁ ଡାକିଲି, ମୁଁ ତ ମୂଳରେ ରହିବି, ଫ୍ରି ହେଇକି ରହିବି, ମୁଁ କାହିଁକି ମୋର ପାଷ୍ଟ ଫର୍ମ ଡି ଟାକୁ ବୋହିବି? Have ର ପାଷ୍ଟ ଫର୍ମ ହଉଛି ଡି, ହାଡ୍। ଆରେ have ର ପାଷ୍ଟ ଫର୍ମ ଇଡି କିମ୍ବା ଡି ଲାଗିଲେ ତ କି ଟି ଲାଗିଲେ ତ ହାଡ୍ ହବ। Have ର ପାଷ୍ଟ ଫର୍ମଟା ହାଡ୍ କି ନାଇଁ? ତେଣୁ ମୁଁ କାହିଁକି ଆଉ ପାଷ୍ଟ ଫର୍ମଟା ବୋହିବି? ପାଷ୍ଟ ଫର୍ମଟା ଦେଇଦେବି ହେଲ୍ପରକୁ। କାହାକୁ ଦେଇଦେବି? ହେଲ୍ପରକୁ ଦେଇଦେବି। ହେଲ୍ପର ଡୁ କୁ ପାଷ୍ଟ ଫର୍ମ ଦେଇଦେଲେ ଏଠି କଣ ହେଇଯିବ? ଡିଡ୍ ହେଇଯିବ। Very good. ତାହେଲେ ଏଠି ହାଡଟା ଯୋଉ ପାଷ୍ଟ ଫର୍ମ ଦେଇଦେଲା ପରେ ଏଠି ଆଉ କଣ ରହିବ? ଇଏ ମୂଳ ହେଇଯିବ। ମୂଳ ହେଇଗଲେ କଣ ହେଇଯିବ? ହାଭ୍ ହେଇଯିବ। He did have a pen. ବର୍ତ୍ତମାନ ନେଗେଟିଭ not ବସେଇବା। କୋଉଠି not ବସେଇବା? He did not. He did not have a pen. ଯଦି ତମକୁ ଦେଇଥିବ he had a pen, negative କର, ତମେ ଯଦି ଲେଖିଦେବ he had not a pen, ପରୀକ୍ଷକ ତମକୁ 0 ମାର୍କ ଦବ। କେତେ ମାର୍କ ଦବ? 0 ମାର୍କ ଦେଇଦବ। ତେଣୁ ତମେ ଯଦି ଲେଖିଦେବ he did not have a pen, ତାହେଲେ ତମକୁ 1 ମାର୍କ ମିଳିବ। ବୁଝିହେଲା? ତେଣୁ ହେଲ୍ପିଂ ଭର୍ବ ନିହାତି ଗୋଟେ ଦରକାର ସେଣ୍ଟେନ୍ସକୁ ନେଗେଟିଭ କରିବା ପାଇଁ। ହେଲା? Is, am, are, was, were, will, would, shall, should, can, could, may, might, must, is to, ought to, ୟା ପାଖରେ ଆମେ ସିଧାସଳଖ ନଟ୍ ବ୍ୟବହାର କରିପାରିବା। ବାକି ସମସ୍ତଙ୍କ ପାଖରେ ନଟ୍ ବ୍ୟବହାର କରିବା ପୂର୍ବରୁ ଆମେ ହେଲ୍ପିଂ ଭର୍ବ କାହାର ସାହାଯ୍ୟ ନେବା? ଡୁ ଏବଂ ତାର ଫର୍ମ ଡଜ୍ ଆଉ ଡିଡ୍ ର ସାହାଯ୍ୟ ନେବା କି ନାଇଁ? ତେଣୁ ଯଦି ଭର୍ବ ଯଦି ପାଷ୍ଟ ଫର୍ମରେ ଅଛି, ଡିଡ୍ ର ସାହାଯ୍ୟ ନେବା। ଯଦି ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛି, ତାହେଲେ ଡୁ କିମ୍ବା ଡଜ୍ ର ସାହାଯ୍ୟ ନେବା। ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, ତାହେଲେ ଡଜ୍ ର ସାହାଯ୍ୟ ନେବା। ଯଦି I, we, you କିମ୍ବା ଥାର୍ଡ ଦେ କିମ୍ବା ଥାର୍ଡ ପର୍ସନ ପ୍ଲୁରାଲ ଯଦି ଅଛି, ତାହେଲେ ଆମେ କାହାର ସାହାଯ୍ୟ ନେବା? ଡିଡ୍ ର ସାହାଯ୍ୟ, ସରି, ଡୁ ର ସାହାଯ୍ୟ ନେବା। I, we, you, ଦେ ଯଦି ଅଛି ଏବଂ ଥାର୍ଡ ପର୍ସନ ପ୍ଲୁରାଲ ଅଛି, ତାହେଲେ ଆମେ ଡୁ ର ସାହାଯ୍ୟ ନେବା। ହି, ସି, ଇଟ୍ କିମ୍ବା ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ ଆମେ ଡଜ୍ ର ସାହାଯ୍ୟ ନେବା। କାହାର ସାହାଯ୍ୟ ନେବା? ଡଜ୍ ର। ଯଦି ଦେଖ, ଯଦି I first person singular, first person plural, second person singular, second person plural, third person plural, third person ଅନ୍ୟ କୌଣସି ପ୍ଲୁରାଲ, ମନେକର ଟାଇଗର୍ସ ଥିବ, ମଙ୍କିଜ ଥିବ, ଟେବୁଲ୍ସ ଥିବ, ବ୍ୟାଗ୍ସ ଥିବ, ଥାର୍ଡ ପର୍ସନ ପ୍ଲୁରାଲ ଯିଏ ବି ହଉ, You, you, they କିମ୍ବା ଥାର୍ଡ ପର୍ସନ ପ୍ଲୁରାଲ ଥିବ, ଆମେ ଡୁ ର ହେଲ୍ପ ନବା। ଯଦି ହି, ସି, ଇଟ୍ କିମ୍ବା ଥାର୍ଡ ପର୍ସନ ସିଙ୍ଗୁଲାର ର ଭର୍ବ ଥିବ, ତାହେଲେ ଆମେ କାହାର ସାହାଯ୍ୟ ନେବା? ଡଜ୍ ର ସାହାଯ୍ୟ ନେବା। ଆଉ ଯଦି ପାଷ୍ଟ ଫର୍ମରେ ଅଛି ମେନ୍ ଭର୍ବ, ତାହେଲେ କାହାର ସାହାଯ୍ୟ ନେବା? ଯଦି ମେନ୍ ଭର୍ବଟା ପାଷ୍ଟ ଫର୍ମରେ ଅଛି, ତାହେଲେ କାହାର ସାହାଯ୍ୟ ନେବା? ଡିଡ୍ ର ସାହାଯ୍ୟ ନେବା। ମେନ୍ ଭର୍ବଟା ଯଦି ପାଷ୍ଟ ଫର୍ମରେ ଅଛି, ତାହେଲେ କାହାର ସାହାଯ୍ୟ ନେବା? ଡିଡ୍ ର ସାହାଯ୍ୟ ନବା। ଆଉ ଯଦି ଥାର୍ଡ ଫର୍ମରେ ଲାଗିଛି, I had done this, ତାହେଲେ କହିଲେ ଏଠି ହେଲ୍ପିଂ ଭର୍ବ କୋଉଟା? ଡନ୍ଟା ହଉଛି ମେନ୍ ଭର୍ବର ଥାର୍ଡ ଫର୍ମ। ହେଲ୍ପ କରିବା ପାଇଁ ହାଡଟା ଅଛି, ଅଛି ନା ନାଇଁ? ନଟଟା କୋଉଠି ବସେଇଦେବା? ହେଲ୍ପିଂ ଭର୍ବ ପାଖରେ ବସେଇ ଦିଅ। I had not done this ହେଲା। ଯଦି ଥାର୍ଡ ଫର୍ମରେ ଅଛି, ଚିନ୍ତା ନାହିଁ, ସିଏ ମେନ୍ ଭର୍ବଟେ ନେଇକି ଆସିଥିବ ସାଙ୍ଗରେ ଥାର୍ଡ ଫର୍ମର। ଯଦି ଥାର୍ଡ ଫର୍ମରେ ଅଛି, ସିଏ ଗୋଟେ ହେଲ୍ପିଂ ଭର୍ବ ଆଣିକି ଆସିଥିବ, ସେ ଯୋଉ ଫର୍ମରେ ଥାଉ। ବୁଝି ହଉଛି ନା ନାଇଁ? I have been going, I have been going. ଏଠି ନଟ୍ କୋଉଠି ବସେଇବା? ଦେଖ, going main verb, ING form, been ପାଖରେ ନଟ୍ ବସେଇବାନି କି ଗୋଇଂ ପାଖରେ ତ ନଟ୍ ବସେଇବାନି। ଇଏ ହେଇଯିବ କୋଉ verb? Helping verb. I have not been going. ତ ଏଠି ହେଲ୍ପିଂ ଭର୍ବ ଅଛି ଅଲରେଡି, ଆଉ ହେଲ୍ପିଂ ଭର୍ବ ଖୋଜିବା ଦରକାର ନାହିଁ। ଯଦି ହେଲ୍ପିଂ ଭର୍ବ ନାହିଁ ସିନା ଆମେ ହେଲ୍ପିଂ ଭର୍ବକୁ ଆଣିବା। ଯଦି ହେଲ୍ପିଂ ଭର୍ବ ଅଛି, ଆମେ ହେଲ୍ପିଂ ଭର୍ବ ଆଉ ଆଣିବା କି? ଆଣିବାନି। ତେଣୁ ଦେଖ, ଯଦି I, we, you, you, they କିମ୍ବା ଥାର୍ଡ ପର୍ସନ ପ୍ଲୁରାଲ ଥିବ, ତାହେଲେ ଆମେ ଡୁର ସାହାଯ୍ୟ ନେବା। ଯଦି ହି, ସି, ଇଟ୍ କିମ୍ବା ଥାର୍ଡ ପର୍ସନ ସିଙ୍ଗୁଲାର ଥିବ, ଆମେ ଡଜର ସାହାଯ୍ୟ ନେବା। ଯଦି ମେନ୍ ଭର୍ବ ଯଦି ପାଷ୍ଟ ଫର୍ମରେ ଥିବ ଏବଂ ସିଙ୍ଗଲ ଥିବ, ଏକୁଟିଆ ଥିବ, ତାହେଲେ ଆମେ କାହାର ସାହାଯ୍ୟ ନେବା? ଡିଡ୍ ର ସାହାଯ୍ୟ ନେବା। ଏ ସବୁ ମେନ୍ ଭର୍ବ ଏକୁଟିଆ ଥିଲାବେଳେ। ବୁଝିହେଲା? ତ ହେଲ୍ପିଂ ଭର୍ବ ଗୋଟେ ନିହାତି ଦରକାର ଆମକୁ ସେଣ୍ଟେନ୍ସ କଣ କରିବା ପାଇଁ? ନେଗେଟିଭ କରିବା ପାଇଁ। ବିନା ହେଲ୍ପିଂ ଭର୍ବରେ ତୁମେ ସେଣ୍ଟେନ୍ସ ନେଗେଟିଭ କରିପାରିବ ନାହିଁ। କିନ୍ତୁ is, am, are, was, were, will, would, shall, should, can, could, may, might, must, used to, ought to, ୟାଙ୍କ ପାଖରେ ତମେ ସିଧାସଳଖ not use କରିପାରିବ। ବୁଝିହେଲା?